ବାଲେଶ୍ୱର ପୌରପାଳିକା ତରଫରୁ ଏକ ସ୍ୱଚ୍ଛ ବଜାର ଆଦର୍ଶ ବଜାରର ଶୋଭାଯାତ୍ରା ହେମକାପଦା ଛକଠାରୁ ଆରମ୍ଭ ହୋଇ ବଙ୍କା ଖୁଜୁର ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ବାଲେଶ୍ୱରକୁ ସରସ, ସୁନ୍ଦର, ସ୍ୱଚ୍ଛ ତଥା ସୁସ୍ଥ ବାଲେଶ୍ୱର ଗଠନ କରିବା ଦିଗରେ ସ୍ଲୋଗାନମାନ ଦିଆଯାଉଥିଲା। ତତ୍ସହିତ ପ୍ରତ୍ୟେକ ଦୋକାନକୁ ଯାଇ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରମାନେ ପଲିଥିନ୍ ଓ ଥରେ ମାତ୍ର ବ୍ୟବହୃତ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ଅଳିଆକୁ ଏଣେତେଣେ ନ ଫିଙ୍ଗି ପ୍ରାଇମେରୀ ଡମ୍ପିଂ ପଏଣ୍ଟ ବା ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ଗାଡ଼ିରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦେବା ପାଇଁ କୁହାଯାଉଥିଲା। ଏହା ସହିତ ଏହି ବାବଦରେ ଏକ ଘୋଷଣାନାମା ପ୍ରତ୍ୟେକ ଦୋକାନୀମାନଙ୍କ ପାଖରୁ ନିଆଯାଉଥିଲା। ଏହି ଶୋଭାଯାତ୍ରାରେ ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ ଭାରତ ମିଶନ ଶ୍ରୀ ବ୍ରଜଗୋପାଳ ଘୋଷ ମହାପାତ୍ର ଯୋଗଦେଇ ବାଲେଶ୍ୱର ପୌରପାଳିକାର ସଫେଇ କାର୍ଯ୍ୟର ପରିବର୍ତ୍ତନ ଆସିବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଏହା ସହିତ ବାଲେଶ୍ୱର ପୌରପାଳିକାକୁ ଏକ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ବାଲେଶ୍ୱର ଗଠନ କରିବା ଏହି ଶୋଭାଯାତ୍ରାର ଆଭିମୁଖ୍ୟ ଏବଂ ଏହି ଶୋଭାଯାତ୍ରା ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ସହରର ସବୁ ଅନୁକୋଣରେ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରମାନଙ୍କର ନେତୃତ୍ୱରେ ଚାଲୁଅଛି ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ ସାନିଟାରୀ ଇନ୍ସପେକ୍ଟର ଅନାୟତ ରେଜୁଲ୍ଲା, ଅଙ୍ଗନବାଡ଼ି କର୍ମୀ ଗୌରୀ ଦାସ, ସ୍ୱଚ୍ଛ ସୁପରଭାଇଜର ଗୀତାଞ୍ଜଳି ସିଂ, ରଞ୍ଜିତା ମାଝୀ, ସନ୍ଧ୍ୟା ମହାରଣା, ପ୍ରୀତି ବେହେରା, ସ୍ୱଚ୍ଛ ସାଥୀ ଶ୍ରଦ୍ଧାଞ୍ଜଳି ଦାସ, କଳ୍ପନା ବେହେରା, ସଂଯୁକ୍ତା ମାଝୀ, ଲକ୍ଷ୍ମୀପ୍ରିୟା ନାୟକ, ବବିତା ନନ୍ଦ, କନିଜ ଫତେମା, ଫରିଦା ବିବି, ଦୀପ୍ତିମୟୀ ଦାସ, ନମିତା ମଣ୍ଡଳ ଓ ବିଓଭି କର୍ମୀମାନେ ଉପସ୍ଥିତ ଥିଲେ।
Brajagopal Ghosh Mohapatra, SBM nodal officer, Balasore municipality. Actually ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ସାନିଟେସନ୍ ଆକ୍ଟିଭିଟିର ଯେଉଁ ଚେଞ୍ଜେସ୍ ବା ପରିବର୍ତ୍ତନ ଆସିଛି, ତାର ମୁଖ୍ୟ ଶ୍ରେୟ ଯାଏ ଆମର ଏଇ SHG ମାଆମାନଙ୍କ ପାଇଁ। ଏତେ ସବୁ ସାନିଟେସନ୍ ଆକ୍ଟିଭିଟିରେ ପରିବର୍ତ୍ତନ ଆସିଛି। ଏଇ ଯେଉଁ ଶୋଭାଯାତ୍ରାର ଆମର ଆଭିମୁଖ୍ୟ ହେଉଛି କି ଏହା ପରେ ବି ଯେତେ ମାନେ ଠିକ୍ ଟାଇମ୍ରେ ଲିଫ୍ଟିଂ ବା ଠିକ୍ ଟାଇମ୍ରେ ସଫେଇ ହେଲା ପରେ ବି ଆମେ ଗୋଟେ ସ୍ୱଚ୍ଛ ବାଲେଶ୍ୱର ଦେଖିପାରୁନୁ। ତାର କାରଣ ହେଉଛି ଯେ ଆମର କିଛି ହାଉସ୍ ହୋଲ୍ଡ ବା କିଛି ଘରୋଇ ଲୋକ ବା କିଛି ସପକିପର, ଯେଉଁ ଆମର ଦୋକାନୀମାନେ ଅଛନ୍ତି, ସେମାନେ ଅଳିଆକୁ ଏଣେତେଣେ ଫିଙ୍ଗୁଛନ୍ତି। ତ ଏଇ ଶୋଭାଯାତ୍ରାର ଆଭିମୁଖ୍ୟ ହେଉଛି ସେମାନେ ଘରକୁ ଘର ବୁଲି ପ୍ରତି ସପ୍କୁ ଯାଇକି ସେମାନେ ତାଙ୍କୁ ଆୱାର କରାଉଛନ୍ତି ଯେ ସେ ଅଳିଆକୁ ଏଣେତେଣେ ନ ପକାଇ ନିର୍ଦ୍ଦିଷ୍ଟ ଟାଇମ୍ରେ ସେ ତାଙ୍କର ପ୍ରାଇମେରୀ ଡମ୍ପିଂ ପଏଣ୍ଟ ବା ସେମାନେ ଆମର ଯେଉଁ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ଗାଡ଼ିରେ ଦିଅନ୍ତୁ। ତ ଯେଉଁଥିପାଇଁ କି ଆମେ ଗୋଟେ ସ୍ୱଚ୍ଛ, ସୁନ୍ଦର, ସୁସ୍ଥ ଏବଂ ବାଲେଶ୍ୱର ଗଠନ କରିବା ଦିଗରେ ଆମେ ସଫଳ ପାଇପାରିବୁ।
ଏଇଟା ଆମ ଦୀର୍ଘ 7-8 ଦିନ ହେଲା ଚାଲୁଛି। ଆର ଉଦ୍ଦେଶ୍ୟ ହେଉଛି ଆମେ ବାଲେଶ୍ୱର ସହରକୁ କ୍ଲିନ୍ ସିଟିରେ ପରିଣତ କରିବୁ। ଡୋର ଟୁ ଡୋର, ଦୋକାନ ଦୋକାନ ବୁଲି ଲୋକମାନଙ୍କୁ ସଚେତନ କରୁଛେ ଯେ ଅଳିଆ ବାହାରେ ପକାନ୍ତୁ ନାହିଁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଡଷ୍ଟବିନ୍ ୟୁଜ୍ କରନ୍ତୁ, ଅଳିଆ ଆମ ବିଏବି ଗାଡ଼ିରେ ଦିଅନ୍ତୁ। ଆମ ବାଲେଶ୍ୱର ସିଟିକୁ ଆମେ ପୁରା ସ୍ୱଚ୍ଛତାର ଏକ ନମ୍ବର ରଖିବା ପାଇଁ ପ୍ରଚେଷ୍ଟା କରୁଛୁ। ଲୋକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କର ଆକ୍ଟିଭିଟି ବି ବହୁତ ଭଲ ଆସୁଛି। ଆମକୁ ସେମାନେ ସହଯୋଗ କରୁଛନ୍ତି, ଆମ କଥା ବି ରଖୁଛନ୍ତି, ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ବିଓବି ଗାଡ଼ିର ଅଳିଆ ଦେଉଛନ୍ତି।